ଆଜି ସ୍ତ୍ରୀ ମୋହରେ ଅନ୍ଧ ସାଜିଛି ନିଜ ଜନ୍ମିତ ପୁଅ। ନାରୀ ମାୟାରେ ହତାଦର ହୋଇଛି ମାର ମମତା, ଆଉ ମରିଯାଇଛି ମାନବିକତା। ଯେଉଁ ମା ଦିନେ ନିଜ ପଣତ କାନିରେ ତା ସନ୍ତାନକୁ ଘୋଡ଼ାଇ ଭଗବାନଙ୍କ ପାଖରେ ତା ପିଲାର ଶୁଭ ମନାସୁଥିଲା, ଆଜି ସେହି ସନ୍ତାନ ପାଇଁ ଆଜି ମା ଆଖିରୁ ଝରୁଛି ରକ୍ତ ଆଉ କାନ୍ଦୁଛି ହୃଦୟ। ହଁ ଆଜ୍ଞା, ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ପୋଲିସ ମୁଖ୍ୟାଳୟଙ୍କ ଫାଟକ ଆଗରେ। ଜଣେ ମା ସମେତ ତାର ଦୁଇ ଝିଅ ଅକଥନୀୟ ଅତ୍ୟାଚାରର ଶିକାର ହୋଇ ନ୍ୟାୟର ଗୁହାରି କରିବାକୁ ଆସିଛନ୍ତି ପୋଲିସ ମୁଖ୍ୟଙ୍କୁ। ଅଭିଯୋଗ ପୁଣି କେଉଁ ବାହାର ଲୋକଙ୍କ ନାଁରେ ନୁହଁ, ବରଂ ନିଜ ଜନ୍ମ କଲା ଘରର ବଡ଼ ପୁଅ ନାଁରେ। ଘଟଣାଟି ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପାଟରା ସାହିର। ଉକ୍ତ ଗାଁର ସ୍ୱର୍ଗତ ଚୈତନ୍ୟ ନାୟକଙ୍କ ବିଧବା ପତ୍ନୀ ରସଲତା ନାୟକ ବଡ଼ ପୁଅ ବୋହୂଙ୍କ ଠାରୁ ନିର୍ଯାତନା ହୋଇ ଆସୁଥିବାର ଅଭିଯୋଗ ଆଣିଛନ୍ତି।
ମୋତେ ସାନ ପୁଅଟି ସମ୍ଭାଳିକି ଥିଲା। 25 ବର୍ଷ ହେଲା ବଡ଼ ପୁଅ କଥାବାର୍ତ୍ତା କରେ ନାହିଁ, କିଛି ବୁଝେ ନାହିଁ ଖବର। ଏବେ ସାନ ପୁଅଟି ଖବର ବୁଝୁଥିଲା। ତାକୁ ଟିକେ ଘର ଚାରି ବଖରା ଆମର, ଚାରି ବଖରା ଘରୁ ଏପଟ ରୋଷେଇ ଘର ଦୁଇଟା ସେପଟେ ଥିଲା। ତାର କିଛି ନାହିଁ। ଇନ୍ଦିରା ଆବାସ ଘର ଆସିଲା, ସେ ଭାଙ୍ଗିକି ମାଟି ଘରକୁ ଘର କଲା ବେଳକୁ ବଡ଼ ପୁଅ ବନ୍ଦ କଲା। ଏପଟ ଘରଟା ସେପଟେ ଥିଲା। ଆମେ ମାଗିଲୁ ଘରଟେ ଦିଅ, ଘରଟେ ଦେଲା ବେଳକୁ ଆମ ସାଙ୍ଗେ ମୁଁ କହିଲି ଭାଙ୍ଗିଦେବି, ଭାଙ୍ଗିଦେଇ କହିଲା ବେଳକୁ ଘର ପାଖ ଗଲା ବେଳକୁ ସେ ପିଲା ଗଣ୍ଡଗୋଳ କରି ତାଙ୍କ ଘରେ ପିଲାଟେ ରଖିଛି, ସେ ଟେକା ଫିଙ୍ଗିଲା।
ରସଲତାଙ୍କର ଦୁଇ ପୁଅ ଓ ତିନି ଝିଅ ଥିବାବେଳେ ସମସ୍ତେ ବିବାହ କରିସାରିଛନ୍ତି। ସେ ତାଙ୍କର ସାନ ପୁଅ ପାଖରେ ରହି ଆସୁଥିବା ବେଳେ ସେମାନଙ୍କର ଥିବା 6 ବଖରା ଘର ମଧ୍ୟରୁ ବଡ଼ ପୁଅ ବୋହୂ 4 ବଖରା ଘର ଜୋର ଜବରଦସ୍ତି ନେଇଯାଇଥିବାରୁ 2 ବଖରା ଘରେ କଷ୍ଟରେ ଚଳୁଛନ୍ତି ରସଲତା ଓ ତାଙ୍କ ସାନ ପୁଅ ଜୟନ୍ତ। ଘରର ଅଭାବ ଥିବାରୁ ଝିଅମାନେ ଘରକୁ ଆସିଲେ ସେମାନଙ୍କ ରହିବାରେ ଘୋର ଅସୁବିଧା ମଧ୍ୟ ସୃଷ୍ଟି ହୁଏ। କେବଳ ସେତିକି ନୁହଁ, ସାନ ଭାଇକୁ ଆଟେମ୍ପ୍ଟ ଟୁ ରେପ୍ କେସ୍ରେ ଫସାଇଛନ୍ତି ତାଙ୍କ ବଡ଼ ଭାଉଜ ବୋଲି ରସଲତାଙ୍କ ଝିଅ କହିଛନ୍ତି।
5 ଦିନ ହେଲାଣି ମା କାନ୍ଦୁଛି, ଖାଉନି ପିଉନି। ଆମର ଭାଇ ମାର ସବୁ କଥା ବୁଝୁଥିଲା, ଖାଇବା ପିଇବା ଭଲ ମନ୍ଦ ସବୁ କଥା ବୁଝୁଥିଲେ। ତାଙ୍କୁ ମିଥ୍ୟା ଅଭିଯୋଗରେ ପୁଲିସ ତାଙ୍କୁ ବାନ୍ଧିକି ଜେଲ୍ କରିଦେଇଛନ୍ତି, ଜେଲ୍ ପଠାଇ ଦେଇଛନ୍ତି। ମା ଏବେ ଦିନ ରାତି କାନ୍ଦୁଛି, ଖାଉନି ପିଉନି। ମାକୁ ଆପଣ ଟିକେ ନ୍ୟାୟ ଦିଅନ୍ତୁ।
ସିଏ ତାର ମିଛରେ କ'ଣ ସେଇଠି କ'ଣ ରକ୍ତ ଦେଖେଇକି 326 ଦଫା ପ୍ରେସର ପକେଇକି, ରାଜନୈତିକ ପ୍ରେସର କି କ'ଣ ପ୍ରେସର ପକେଇକି କରିଛି। ବର୍ତ୍ତମାନ ଏମିତି ସାନ ଭାଇଟାକୁ ବାନ୍ଧି ନେଇଛନ୍ତି। ମାଟି ମୋର ଏମିତି ହଇରାଣ ହେଉଛି।
ପ୍ରକୃତରେ ଇନଭେଷ୍ଟିଗେଟ୍ ହଉ, ଜିନିଷ ଗୁଡ଼ାକ ଠିକ୍ରେ ଇନଭେଷ୍ଟିଗେଟ୍ ହଉ, ହେଇସାରିକି ଦୋଷୀକୁ ଦଣ୍ଡ ଦିଆଯାଉ। ଯେଉଁ ପୁଅ ବୋହୂମାନେ ଡ୍ୟୁଟି କରୁନାହାନ୍ତି ଆଉ ଜବରଦସ୍ତ ଅଧିକାର ସାବ୍ୟସ୍ତ କରୁଛନ୍ତି, ସେମାନଙ୍କ ପାଇଁ ଦଣ୍ଡବିଧାନ କରାଯାଉ। ଆଉ ଯେଉଁଠି ବି ଶାଶୁ ଶ୍ୱଶୁର ବି ବଦମାସି କରୁଛନ୍ତି, ସେଠି ବି ଦଣ୍ଡବିଧାନ ହଉ। ସେମିତି ନାହିଁ ଯେ ସବୁବେଳେ ଯେ ପୁଅ ବୋହୂ ଭୁଲ କରନ୍ତି, ସେ କଥା ବି ନୁହେଁ। ଏ କେସ୍ର ପ୍ରପର୍ ଇନଭେଷ୍ଟିଗେସନ୍ ହଉ।
ଘଟଣାକୁ ନେଇ ନ୍ୟାୟ ଦାବିରେ 86 ବର୍ଷୀୟା ବିଧବା ବୃଦ୍ଧା ରସଲତା ନାୟକ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ କୌଣସି ନ୍ୟାୟ ନ ପାଇବାରୁ ଏବେ କଟକସ୍ଥିତ ପୋଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନ୍ୟପଟେ ବଡ଼ ପୁଅ ବୋହୂଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। ଅମାନୁଷିକତାର ଚରମ ସୀମାରେ ପହଞ୍ଚିଥିବା ବଡ଼ ବୋହୂ ଜ୍ୟୋତ୍ସ୍ନାକୁ ନାରୀ ଆଇନରେ ନ୍ୟାୟ ଦେଉଥିବା ଆଜିର ଏ ଆଇନ ଏବେ ଏହି ଶାଶୁ ନିର୍ଯାତନା ପାଇଁ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।